କେଉଁଠି ଦେଖିବେ ଆଇପିଏଲ ନିଲାମ? କେତେ ଖେଳାଳିଙ୍କୁ ମିଳିବ ଜାଗା? କେଉଁ ଖେଳାଳି ଉପରେ ରହିବ ସମସ୍ତଙ୍କ ନଜର? ଆଇପିଏଲ 2023 ପାଇଁ ହେବାକୁ ଥିବା ମିନି ନିଲାମକୁ ନେଇ ଫ୍ୟାନ୍ସମାନଙ୍କ ମନରେ ଉତ୍ସାହ ଭରି ରହିଥିବା ସହ ଅନେକ ପ୍ରଶ୍ନ ମଧ୍ୟ ରହିଅଛି। ଯେପରିକି ଏଥର ଆଇପିଏଲ ନିଲାମ କେଉଁଠାରେ ଦେଖିପାରିବେ, କେତେବେଳେ ଆରମ୍ଭ ହେବ, କେତେ ଖେଳାଳି ଏହି ନିଲାମ ପାଇଁ ନାମ ସାମିଲ କରିଛନ୍ତି ଏବଂ କେତେ ଖେଳାଳିଙ୍କୁ ଚୟନ କରାଯାଇଛି। ଏହି ସମସ୍ତ ପ୍ରଶ୍ନ ଉପରେ ଆମେ ଆଜି ଚର୍ଚ୍ଚା କରିବାକୁ ଯାଉଅଛେ। ଆଇପିଏଲ 2023ର ମିନି ନିଲାମ ଏଥର 23 ଡିସେମ୍ବରରେ କୋଚିଠାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଚାଲନ୍ତୁ ଜାଣିବା କେଉଁଠାରେ ଏହି ନିଲାମ ଆପଣମାନେ ଦେଖିପାରିବେ। ଆପଣମାନଙ୍କୁ ଜଣାଇ ରଖିବୁ, ଏଥର ଆଇପିଏଲ ନିଲାମର ସିଧା ପ୍ରସାରଣ ଆପଣମାନେ ଟିଭିରେ ଷ୍ଟାର ସ୍ପୋର୍ଟ ନେଟୱାର୍କର ଚ୍ୟାନେଲରେ ଦେଖିପାରିବେ। ଯଦି ଆପଣ ଏହାକୁ ଟିଭିରେ ନ ଦେଖି ନିଜ ଫୋନରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜ ଫୋନରେ ଜିଓ ସିନେମା ଆପ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଫ୍ରିରେ ଆଇପିଏଲ ନିଲାମର ମଜା ନେଇପାରିବେ। ଚାଲନ୍ତୁ ଜାଣିବା ଆଇପିଏଲ ନିଲାମରେ କେତେ ଖେଳାଳିଙ୍କୁ ଜାଗା ମିଳିଛି। ଆଇପିଏଲ 2023 ପାଇଁ ହେବାକୁ ଥିବା ନିଲାମରେ 991 ଖେଳାଳି ନିଜ ନାମ ଦେଇଥିବା ବେଳେ 405 ଖେଳାଳିଙ୍କୁ ଚୟନ କରାଯାଇଛି। ଆପଣମାନଙ୍କୁ ଜଣାଇଦେବୁ କି ସମସ୍ତ 10ଟି ଟିମ୍ ପାଖରେ ମୋଟ 10ଟି ସ୍ଥାନ ଖାଲି ଅଛି। 287 ଭାରତୀୟ ଖେଳାଳିଙ୍କ ଉପରେ ବୋଲି ଲାଗିବା ବେଳେ 132 ଜଣ ବିଦେଶୀ ଖେଳାଳି ମଧ୍ୟ ରହିଛନ୍ତି। ଚାଲନ୍ତୁ ଏବେ ଜାଣିବା କି ଟିମ୍ମାନଙ୍କ ପାଖରେ ନିଲାମ ପାଇଁ କେତେ ରାଶି ବଳକା ରହିଅଛି। ଏହି ଲିଷ୍ଟକୁ ଆରମ୍ଭ କରିବା ଯେଉଁ ଟିମ୍ ପାଖରେ ସର୍ବାଧିକ ଟଙ୍କା ଅଛି ଏବଂ ଶେଷ କରିବା ଯେଉଁ ଟିମ୍ ପାଖରେ ସବୁଠାରୁ କମ୍ ଟଙ୍କା ରହିଛି। ଏହି ସୂଚୀରେ ସବୁଠୁ ଉପରେ ହାଇଦ୍ରାବାଦ ରହିଛି, ଯାହା ପାଖରେ 42.25 କୋଟି ଟଙ୍କା ରହିଛି। ଏହାପରେ ପଞ୍ଜାବ ପାଖରେ 32.20 କୋଟି ରହିଛି। ଲକ୍ଷ୍ନୌ ପାଖରେ 23.35 କୋଟି ଟଙ୍କା ରହିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଖରେ 20.55 କୋଟି, ଏହାପରେ ଚେନ୍ନାଇ ପାଖରେ 20.45 କୋଟି ଟଙ୍କା ରହିଅଛି। ଦିଲ୍ଲୀ ପାଖରେ 19.45 କୋଟି ଟଙ୍କା, ଗୁଜୁରାଟ ପାଖରେ 19.25 କୋଟି ଟଙ୍କା ରହିଛି। ରାଜସ୍ଥାନ ରୟାଲ ପାଖରେ 13.2 କୋଟି, ଆରସିବି ପାଖରେ 8.75 କୋଟି ଟଙ୍କା ଥିବାବେଳେ କୋଲକାତା ପାଖରେ ସର୍ବନିମ୍ନ 7.05 କୋଟି ଟଙ୍କା ରହିଅଛି। ଆଇପିଏଲ ନିଲାମରେ ଦୁଇ ଜଣ ଏମିତି ଖେଳାଳି ଅଛନ୍ତି, ଯାହା ଉପରେ ସର୍ବାଧିକ ଟଙ୍କା ଖର୍ଚ୍ଚ କରାଯାଇପାରେ। ନମ୍ବର 1ରେ ବେନ୍ ଷ୍ଟୋକ୍ସ ଏବଂ ନମ୍ବର 2ରେ ସାମ୍ କରନ୍ ରହିଛନ୍ତି। ଏହି ଦୁଇ ଜଣ ଇଂଲଣ୍ଡର ଖେଳାଳି ହୋଇଥିବା ବେଳେ ସମସ୍ତ ଟିମ୍ର ନଜର ଏମାନଙ୍କ ଉପରେ ରହିବ।